ଭାଇ, ଏଗୁଡ଼ା କ'ଣ ଗୋଟେ କାମ? ସାମାନ୍ୟ ଗୋଟେ ଝିଅ ପଟେଇ ପାରୁନ। ଛି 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 ଛି।
ଆରେ ଭାଇ, ସେ ଝିଅ ସହ କଥା ହେଲା ବେଳକୁ ଦେହ ଝାଳେଇ ଯାଉଛି। ମୁଁ ତାକୁ ପଟେଇବି କେମିତି?
ପଟେଇବୁ କେମିତି? ଆରେ ତମମାନେ ସିନା ଦେଖିବାକୁ ସୁନ୍ଦର, ହେଲେ ମୁଣ୍ଡରେ ଖାଲି ଗୋବର। ତମ ବୟସରେ ମୁଁ ଯେବେ ଥିଲି, 100 ଉପରେ ଝିଅ ପଟେଇଛି।
ହଁ ଭାଇ।
କିନ୍ତୁ ଏବେ ନାହିଁ। ଏବେ ମୋ ମନରେ ଖାଲି ରେବତୀ ଅଛି। 10 ବର୍ଷ ହେଲା ଭଲ ପାଇବା ଆମର। ଏଇ ତ ଆସନ୍ତା 10 ତାରିଖରେ ଆମ ବାହାଘର।
ହଁ ଭାଇ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଗୋଟେ କାମ କର, କିଛି ଆଇଡିଆ ମୋଠୁ ନିଅ।
ହଁ, ମତେ ଟିକେ ଦିଅ ଭାଇ।
ସବୁ ମାଗଣା ମାଗଣା ପାଇଯିବ ନାଇଁ? ଆରେ ଝିଅ ପଟେଇବାକୁ ହେଲେ ଦିଟା ଜିନିଷ ଦରକାର।
କ'ଣ ଭାଇ?
ଗୋଟେ ହଉଛି କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ ହଉଛି ମିକ୍ସଚର। ଯା ଯା, ଆଣିକି ଆସିବୁ କହିବୁ। ଆଁ, ଯା।
ଆଚ୍ଛା, ମୁଁ ଏବେ ଯାଉଛି, ନେଇକି ଆଉଛି।
ଆରେ ରସୁଣ ଆଚାର ଆଣିବୁ ରେ।
ଆରେ ସାଙ୍ଗ, ଜାଣିଛୁ, ତୁ ଯୋଉ କହୁଥିଲୁ 10 ବର୍ଷର ଭଲ ପାଇବା ରେବତୀ, ତାର ବାହାଘର ଏଇ 10 ତାରିଖରେ। ଏଇ ନେ, ସେ ତୋତେ କାର୍ଡ ଦେଇଛି। ଆର ଗାଁ ଭଗିଆ ସହିତ ତାର ବାହାଘର।
କିଏ, ମୋ ରେବତୀ? ହଁ?
ଆରେ ହଁ ରେ, ତୋରି ରେବତୀ।
ତମ ସହ ବାହା ହେବାର ନାହିଁ କି ତମ ମୁହଁ ଚାହିଁବାର ନାହିଁ। ଆଉ ହଁ, ମୋ ବାହାଘରକୁ ଆସିବ, ମାଗଣାରେ ଭୋଜି ଖାଇଯିବ।
କାହିଁକି ତତେ ଭରସା କଲି, ଭାବିଲି ନିଜର, ହେଇଗଲୁ ତୁ ଆଉ କାହାର। ତୋ ହୃଦୟ ହେଇଗଲା ଲୋ ଏତେ ନିଷ୍ଠୁର ହୋ।
ଭାଇ, କଣ ହେଲା? ଆରେ ଭାଇ, ପାଣି ଆଣ, ପାଣି ଆଣ।
ପାଣି ପକା ମୁହଁରେ।
ଭାଇ ଉଠ, ଭାଇ, ଭାଇ, ଭାଇ ଉଠ।
ଏ ଭାଇ, ଭାଇ, ତାର ଏତେ ସାହସ, 10 ବର୍ଷର ଭଲ ପାଇବାକୁ ଏଇ 10 ଟଙ୍କିଆ କାର୍ଡ ଦେଇ ଭୁଲିଯିବ?
କଦାପି ନୁହେଁ। ଆମେ ଥାଉ ଥାଉ ଭାଇ ଆମର ବାଢୁଆ ହେଇକି ରହିବେ?
ହଁ ଭାଇ, ଦେଖିବା ସେ କେମିତି ବାହା ହଉଛି।
ଠିକ କଥା, ବାହାଘର ଦିନ ହିଁ ତାକୁ ଉଠେଇ ନେଇ ଆସିବା।
ଠିକ ଅଛି, ତମମାନଙ୍କ ଉପରେ ମୋର ପୁରା ଭରସା ଅଛି। ଧୋଡ଼ୋ, ଭୋକୋ, ଜନ୍ଦା, ସମସ୍ତେ ଅଲଗା ଅଲଗା ବାଟ ଦେଇଯିବ, ଆଉ ବାକି ସବୁ ମୋ ପଛରେ ଆସିବେ। ଚାଲ। ହ୍ୟାଲୋ ଧୁଡୁ, କୋଉଠି ରେ ତୁ?
ଭାଇ, ମୁଁ ଟିକେ କ୍ଷୀରି ଖାଉଛି।
ଆବେ, ତତେ କ'ଣ ପାଇଁ ପଠେଇଥିଲି? ତୁ ସେଠି କ'ଣ କରୁଛୁ? ତତେ କ୍ଷୀରି ଖାଇବା ପାଇଁ ପଠେଇଥିଲି ସେଠି? ହାଁ?
ଭାଇ, ସମ୍ଭାଳି ପାରିଲିନି। କ୍ଷୀରି ଉପରେ ଗୋଟେ ନାଲି ଚେରି ପଡ଼ିଥିଲା ତ ମୁଁ ଟିକେ ଆଉ।
ଆବେ ଚୁପ୍! ସେ ଭକୁଲ ଆଉ ଜନ୍ଦା କୁଆଡ଼େ ଗଲେ?
ଭାଇ, ଭକୁଲ ସେଠି ଚିକେନ ପକୋଡ଼ା ଖାଉଛି, ଆଉ ସେ ଜନ୍ଦା ରାଉତ ବାବୁଙ୍କ ଝିଅ ଆସିଛି ତ, ତା ସହିତ ଟିକେ ପୋଟଳ କୁର୍ମା ଖାଉଛି।
ତମ ଦ୍ୱାରା କିଛି ହବନି, ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବଢ଼ିଆ ଫିସ୍ ଫିଙ୍ଗର ହେଇଯିବେ, ଖାଇ ଦେଇଯିବା କି? ନା, ଆଗ ମୁଁ ରେବତୀ ପାଖକୁ ଯିବି। କି ଚିକେନ ବାସ୍ନା ବେ! ନା ନା, ମୁଁ ରେବତୀକି ଆଗ ଦେଖା କରିବି, ତାକୁ ନେଇକି ଯିବି। କି ବାସ୍ନା, କି ଖାଇବା ଏଠି! ଓହୋ, ଆଉ ସମ୍ଭାଳି ହଉନି। ମୋ ବୋଉଲୋ, କି ମଟନ, ପାଟିରୁ ଲାଳ ବୋହିଲେ। ଏ ସେ ରେବତୀ ଯାଉଥିଲି କି ମୁଁ ଆଗ କ'ଣ ଯାଏ ଦିଟା ଖାଇ। ଓ, କେତେ ବଢ଼ିଆ ଖାଦ୍ୟ ରେ! ବାହା ହେଇଥିଲେ କ'ଣ ଏମିତି ସୁଆଦିଆ ଖାଇବା ମିଳିଥାନ୍ତା? ଆରେ ବୋଉଲୋ।
କୁଆଡ଼େ ଯାଇଥିଲ?
ବାପା, ରେବତୀର ଆଜି ବାହାଘର ଥିଲା ତ, ତା ଭୋଜି ଖାଇବାକୁ ଯାଇଥିଲି।
ଭୋଜି ଖାଇବାକୁ ଯାଇଥିଲୁ? ତତେ ଟିକେ ଲଜ୍ଜା ଲାଗୁନାହିଁ? 10 ବର୍ଷ ହେଲା ଗୋଟେ ଝିଅକୁ ତୁ ଭଲ ପାଉଥିଲୁ, ଶେଷରେ ତା ଭୋଜି ଖାଇକି ଆସିଲୁ।
ଆଉ କ'ଣ କରିଥାନ୍ତି ବାପା?
ନାଇଁ, ଠିକ କରିଛୁ। ତୁ କେବଳ ତା ବାହାଘର ଭୋଜି ହିଁ ଖାଇବାକୁ ଯୋଗ୍ୟ। ଆରେ ଆଜ ତୁ ପାଠଶାଠ ଦି ଅକ୍ଷର ପଢ଼ି ଦି ପଇସା ରୋଜଗାର କରିଥାନ୍ତୁ, ତାହେଲେ ସେ ତାକୁ ବାହା ନ ହେଇ ତତେ ବାହା ହେଇଥାନ୍ତା। ତୋ ଭଳିଆ ଗୋଟେ କୁଳାଙ୍ଗାରକୁ ବାହା ନ ହେଇ ସେ ଏକଦମ ଠିକ କରିଛି।
ବାପା!
ଚୁପ୍!
ଚାଲିଯା ମୋ ଆଖି ସାମ୍ନାରୁ,